ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ନାରୀ ଲକ୍ଷ୍ମୀ ସ୍ୱରୂପା ଓ ଜ୍ଞାନ ସ୍ୱରୂପା ସରସ୍ୱତୀଙ୍କ ଅଧିକାର ପାଇ ଆସିଛନ୍ତି। ତେଣୁ ପାରିବାରିକ ସ୍ତରରେ ନାରୀମାନଙ୍କୁ ଉଚିତ ସମ୍ମାନ ଦେବା ଦରକାର। ନାରୀ ଗୃହିଣୀ ହେବା ପରେ ସେମାନଙ୍କ ଉପରେ ଗୃହ ଉନ୍ନତିର ଅନେକ ଦାୟିତ୍ୱ ରହିଅଛି, ଯାହା ନାରୀମାନେ ହିଁ ସମାଧାନ କରନ୍ତି। ସେମାନଙ୍କ ଲାଗି ବାସ୍ତୁ ଶାସ୍ତ୍ରର ନିର୍ଦ୍ଦେଶ ମଧ୍ୟ ରହିଛି। ସେମାନେ ବାସ୍ତୁଶାସ୍ତ୍ର ବିଚାରରେ ଚଳିଲେ ଗୃହର ସୁଖ ସୌଭାଗ୍ୟର ବୃଦ୍ଧି ଘଟିଥାଏ। ସେମାନଙ୍କର କର୍ତ୍ତବ୍ୟ ଘରର ଶାନ୍ତି ଓ ସ୍ନେହ ଶ୍ରଦ୍ଧା ଗୃହର ସଦସ୍ୟମାନଙ୍କୁ ଆପଣାର କରିବା। ସଦସ୍ୟମାନଙ୍କର ଦୋଷ ଦେଖିବାଠାରୁ ପ୍ରଥମ ନିଜର ଦୋଷକୁ ପରଖି ଦେବା ଉଚିତ। ଯଦି ଦୋଷ ଥାଏ, ତାହାକୁ ନିଜ ଗୁଣରେ ସୁଧରି ଯିବା ଆବଶ୍ୟକ ଅଟେ। ଦିଅର, ନଣନ୍ଦ, ଶାଶୁ, ଶ୍ୱଶୁର, ସ୍ୱାମୀ ଓ ବନ୍ଧୁବାନ୍ଧବ ଯେବେ ଗୃହିଣୀଙ୍କର ଦୋଷ ଦୁର୍ଗୁଣ ଦେଖିଲେ ସେଥିରେ ନିଜେ କ୍ରୋଧିତ ନ ହୋଇ ଏପରି ଆଚରଣ କରିବା ଦରକାର, ଯାହା ଦେଖିଲେ ସେମାନେ ବଳେ ବଳେ ପରିବର୍ତ୍ତନ ହୋଇଯିବେ, ବରଂ ନିଜକୁ ଦୋଷୀ ଭାବରେ ସ୍ୱୀକାର କରିବାକୁ ବାଧ୍ୟ ହେବେ। ଗୃହ ସଦସ୍ୟମାନଙ୍କର ଦୋଷ ଦେଖିବା ଆଗରୁ ନିଜର ଦୋଷକୁ ପ୍ରଥମେ ଦେଖିବା ଉଚିତ। ପ୍ରତିଦିନ ପ୍ରାତଃରୁ ସମସ୍ତଙ୍କ ଆଗରୁ ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିବା ବିଧେୟ। ଜ୍ୟେଷ୍ଠମାନଙ୍କୁ ବାଧ୍ୟ ହୋଇ ନୁହେଁ, ନୈତିକତା ତଥା ନିଜର ମଙ୍ଗଳ ନିମନ୍ତେ ପ୍ରଣାମ କରିବା ଉଚିତ। ଘର ଓଳାଉଥିବା ଝାଡ଼ୁକୁ ଓଳାଇ ସାରିବା ପରେ କାନ୍ଥରେ ବା ଦରଜାରେ ବାଡ଼େଇବେ ନାହିଁ। ଏକ ସାଙ୍ଗରେ ଦୁଇ ଗୋଟି ଝାଡ଼ୁ ଏକାଠି କରି ରଖିବେ ନାହିଁ। ମାଜୁଥିବା ବାସନକୁ ଭଲ ଭାବରେ ପରିଷ୍କାର କରିବା ଉଚିତ ଅଟେ। ବାସନର କୌଣସି ଅଂଶରେ ଅଇଁଠା ପଦାର୍ଥ ଯେପରି ଲୁଚିକରି ନ ରହିଯାଏ, ତାହାକୁ ଦେଖି ପରିଷ୍କାର କରିଦେବା ଦରକାର। ହାଣ୍ଡିରୁ ଭାତ ସରିଯିବା ମାତ୍ରେ ତାହାକୁ ଅଘୋଡ଼ା ଅବସ୍ଥାରେ ଅଧିକ ସମୟ ରଖିବେ ନାହିଁ, ତାହାକୁ ସଙ୍ଗେ ସଙ୍ଗେ ମାଜି ରଖିବା ବାଞ୍ଛନୀୟ। ଶୟନ ଶଯ୍ୟାକୁ ସକାଳୁ ଉଠିବା ପରେ ଉଠାଇ ଝାଡ଼ି ଝୁଡ଼ି ସଜାଇ ରଖିବା ବିଧେୟ। ଦିନରାତି 24 ଘଣ୍ଟା ବାସି ଶେଜ ପକାଇ ରଖିବେ ନାହିଁ, ତାହା ଦେଖି ସେ ଗୃହରେ ଲକ୍ଷ୍ମୀ ରହିପାରନ୍ତି ନାହିଁ। ଜ୍ୟେଷ୍ଠମାନଙ୍କୁ ହତାଦର କରିବା ନାରୀମାନଙ୍କ ଅଲକ୍ଷ୍ମୀର ଗୁଣ ହୋଇଥାଏ। ଗୃହିଣୀ ହୋଇ ସବୁବେଳେ ଖାଁ ଖାଁ ହେବା ଅସୁରୁଣୀର ପ୍ରକୃତିର, ତାହାକୁ ମନ ମଧ୍ୟରୁ ବାହାର କରିଦେବା ଦରକାର। ସଦାସର୍ବଦା ପାଟିରେ ଟୁକୁରା ମୁକୁରା ଖାଦ୍ୟ ନ ଖାଇବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।